To my channel. This is Lakshmi Priya and you are watching LP Styles. So ଆଜି ବହୁତ ଦିନ ପରେ ମୁଁ ଆସିଛି ଗୋଟେ ବହୁତ ହି ବଢ଼ିଆ ଟପିକ୍ ନେଇକି। ସୋ ଆଜି ହେଉଛି ମୁଁ ଦେଖିବି ଆପଣମାନଙ୍କୁ ମୋ top 5 red lipstick for Indian skin tone. Like ମୋ ଭଳିଆ ଯେଉଁମାନଙ୍କର skin tone Indian skin tone, ସେମାନଙ୍କ ପାଇଁ ବହୁତ ହି ବଢ଼ିଆ ପରଫେକ୍ଟ ରେଡ୍ ଲିପଷ୍ଟିକ୍ ନେଇକି ମୁଁ ଆସିଛି, because ଆଗକୁ ଆସିଯାଉଛି ବହୁତ ସାରା ପାର୍ଟି ଅକେଜନ୍। ଆଗକୁ ଗଣେଶ ପୂଜା ଆସୁଛି, ଦେନ୍ ଦଶହରା ଆସୁଛି, ବହୁତ ସାରା ପାର୍ଟି ଅକେଜନ୍ ଆଗକୁ ଆସୁଛି। ତ ସେଥିପାଇଁ ମୁଁ ଭାବିଲି ରେଡ୍ ଲିପଷ୍ଟିକ୍ ସେୟାର କଲେ ଆପଣମାନେ ବେଶୀ ଖୁସି ହେବେ। ଯେହେତୁ ପାର୍ଟି ଆସୁଛି, ମାନେ ପୂଜା ଫେଷ୍ଟିଭାଲ୍ ସବୁ ଆସୁଛି, ତ ରେଡ୍ ଲିପଷ୍ଟିକ୍ ତ ନିହାତି ଦରକାର ମାନେ ଲଗେଇବା, ଅଦରୱାଇଜ୍ ବହୁତ ହି ଫିକା ଫିକା ଲାଗେ ଫେସ୍ଟା ଟିକେ। ମାନେ ମେକଅପ୍ ନିଅନ୍ତୁ ବା ନ ନିଅନ୍ତୁ, ରେଡ୍ ଲିପଷ୍ଟିକ୍ ଲଗେଇଦେଲେ ଫେସ୍ଟା ପୁରା ଏକଦମ ଚେଞ୍ଜ ହେଇଯାଏ। ଲାଇକ୍ ମୁଁ ଏବେ କିଛି ଫେସ୍ରେ ଲଗେଇନି, ୱିଦାଉଟ୍ ଏନି ମେକଅପ୍, ଜଷ୍ଟ ଟିକେ ସଟଲ୍ ସା ମେକଅପ୍ କରିଛି, like eye makeup and red lipstick without any foundation. ଆପଣ ଦେଖିପାରୁଥିବେ ମୋ ଫେସ୍ କେତେ ଗ୍ଲୋ କରୁଛି। ଆଣ୍ଡ ମୁଁ ଏଇଟା ହିଁ ଆମେ ଲିପଷ୍ଟିକ୍ର ଖାସିୟତ, ୱିଦାଉଟ୍ ମେକଅପ୍ ସେ ଆପଣଙ୍କ ଫେସ୍କୁ ପୁରା ଗ୍ଲୋ କରେଇଦେବ। ତ ମୋତେ ମୋର ଯେଉଁ ଆପଣ ଜାଣିଥିବେ, ଆପଣମାନେ ଯଦି ମୋତେ ରେଗୁଲାରଲି ଦେଖୁଥିବେ ତ ଜାଣିଥିବେ କି ମୁଁ ଲିପଷ୍ଟିକ୍କୁ କେତେ ଭଲ ପାଏ। ତ ମୁଁ ଆଜି କିଛିଟା ବୁଲେଟ୍ ଲିପଷ୍ଟିକ୍, କିଛିଟା ଲିକ୍ୱିଡ଼ ଲିପଷ୍ଟିକ୍, ଆଉ ଗୋଟେ ମଜା କଥା ଜାଣିଛନ୍ତି, ମୁଁ ଯେଉଁ ଲିପଷ୍ଟିକ୍ ଆପଣଙ୍କର ନେଇକି ଆସିଛି ସେଟା ଷ୍ଟାର୍ଟିଂ ହେଉଛି ଜଷ୍ଟ ₹85। Can you imagine, just ₹85ର ଆପଣଙ୍କୁ ଏତେ ବଢ଼ିଆ ଲିପଷ୍ଟିକ୍ ମିଳିଯିବ, ଯେଉଁଟା ମୁଁ ଏବେ ଓଠରେ ଲଗେଇଛି। ତ ଆପଣମାନେ ଆଗକୁ ଦେଖିଲେ ଜାଣିପାରିବେ ସେଇଟା କ'ଣ। ସୋ ତା ପୂର୍ବରୁ ମୁଁ କହିବି, ଯଦି ଆପଣ ଫାର୍ଷ୍ଟ ଟାଇମ୍ ମୋତେ ଦେଖୁଛନ୍ତି, ଦେନ୍ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ସେଇଠି ଯେଉଁ ଗୋଟେ ରେଡ୍ କଲର୍ର ବଟନ୍ ଅଛି ତାକୁ ପ୍ରେସ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। So yes, without any further delay, let's get started. So ମୁଁ ଆଜି ଆପଣଙ୍କୁ ଦେଖେଇବି ମୋର ଟପ୍ 5 ରେଡ୍ ଲିପଷ୍ଟିକ୍, ଯେଉଁଟା ମୁଁ ଆପଣଙ୍କୁ କହିଦେଇଛି ଅଲରେଡ଼ି। ତ ସେଇଥିରେ ଅଛି କିଛିଟା ବୁଲେଟ୍ ଲିପଷ୍ଟିକ୍, କିଛିଟା liquid lipstick, and liquid lipstick ତ ଜଷ୍ଟ ₹85ରୁ ଷ୍ଟାର୍ଟ ହେଉଛି, that liquid lipstick and ଯେଉଁଟାକି ଟ୍ରାନ୍ସଫର୍ ମୁଁ ଦେଖେଇବି ଆପଣମାନଙ୍କୁ। ସୋ ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ଦେନ୍ ସ୍ୱଚେସ୍ ଆପଣ ଲାଷ୍ଟରେ ପାଇବେ, ୟା ଫିର୍ ମୁଁ ଯଦି ଦେଖିବା ସ୍ୱଚେସ୍ ଦେଉଛି, ଦେଖେଇବି। ସ୍ୱଚେସ୍ ବି ଆଡ଼୍ ଅଛି ଏଥିରେ and hand swatches, lip swatches ସବୁ ମୁଁ ଦେଇଛି। ସୋ ଭିଡ଼ିଓକୁ ପୁରା ଦେଖନ୍ତୁ, ଜାଣିପାରିବେ। ସୋ ଫାର୍ଷ୍ଟ ମୁଁ ଦେଖାଉଛି ଆପଣମାନଙ୍କୁ ଏଇଟା ଇନସାଇଟ୍ର ନନ୍ ଟ୍ରାନ୍ସଫର୍ ଲିପ୍ କଲର୍, ଆଉ ଏଇଟା ହେଉଛି ଇନ୍ the shed. ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ଏମିତି ଗୋଟେ କାର୍ଡ଼ବୋର୍ଡ଼ ପ୍ୟାକେଜିଂରେ ଆସୁଛି, ଦେଖିପାରୁଥିବେ ଆପଣମାନେ, ଏମିତି ଗୋଟେ କାର୍ଡ଼ବୋର୍ଡ଼ ପ୍ୟାକେଜିଂରେ ଆସୁଛି। ଏହା ପ୍ରାଇସ୍ ହେଉଛି ₹99, ବଟ୍ ମୋତେ ରିସିଭ୍ ହେଇଥିଲା ଏଇଟା ₹85। ଆମାଜନରେ ଆପଣମାନଙ୍କୁ ମିଳିଯିବ ₹85ରେ। ସବୁର ପରଚେଜ୍ ଲିଙ୍କ୍ ମୁଁ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ, ଜଲ୍ଦି ଯାଇକି ଚେକ୍ ଆଉଟ୍ କରିଦେବେ। ସୋ ତା ପୂର୍ବରୁ ମୁଁ ଦେଖାଉଛି ତାର ଇନର୍ ପ୍ୟାକେଜିଂ। ତ ଇନର୍ ପ୍ୟାକେଜିଂ ଏମିତି ଆସୁଛି ଗୋଟେ କ୍ୟୁଟ୍ ସା ପ୍ଲାଷ୍ଟିକ୍ର ବଟଲରେ ୱିଥ୍ ଅ କ୍ୟାପ୍, ଯେଉଁଠିକି ଲେଖା ହେଇଥିବ ଏମିତି non transfer lip colour and Insight. ଏହାର ସେଡ଼୍ ହେଉଛି 02 ରେଡ୍ ଆଲର୍ଟ। ଦେଖାଯାଉଛି କି ନାହିଁ ମୁଁ ତ କହିପାରିବିନି। 02 red alert and ଏଇଟା ବହୁତ ହି ବଢ଼ିଆ ରେଡ୍ କଲର୍। ଏଇଟା ମୁଁ ବର୍ତ୍ତମାନ ଓଠରେ ଲଗେଇଛି, ଆପଣ ଦେଖିପାରୁଥିବେ। ଏହାର ପିଗମେଣ୍ଟେସନ୍ ବହୁତ ହି ବଢ଼ିଆ। ଆପ୍ଲିକେଟର ଏମିତି ଗୋଟେ ସ୍ପଞ୍ଜ ଟିପ୍ ଆପ୍ଲିକେଟର ସହିତ ଆସୁଛି, ଯେଉଁଟାକି ମାନେ ବହୁତ ହି ମାନେ କଷ୍ଟଲି ବ୍ରାଣ୍ଡ ମାନେ ଦିଅନ୍ତି, ବଟ୍ ଏଇଟା ବହୁତ ବଢ଼ିଆ, ମାନେ ଇଜିଲି ଲଗେଇବା ପାଇଁ ବହୁତ ଇଜି ହୁଏ। ମୁଁ ଦେଖାଉଛି ତା ସ୍ୱଚେସ୍ ଆପଣମାନଙ୍କୁ, କେତେ ବଢ଼ିଆ ମାନେ ପିଗମେଣ୍ଟେସନ୍ ଦେଖନ୍ତୁ ଆପଣ, ମାନେ ୱାନ୍ ସ୍ୱାଇପ୍ ପିଗମେଣ୍ଟେସନ୍, ଆପଣଙ୍କୁ ଆଉଥରେ ପ୍ରଡ଼କ୍ଟ ପିକ୍ କରିବାକୁ ପଡ଼ିବନି, ଗୋଟେ ଥରରେ ଏନଫ୍ ଏଇଟା। ଦେଖିପାରୁଥିବେ ଆପଣମାନେ, ମୋତେ ତ ବହୁତ ହି ଭଲ ଲାଗେ ଏଇଟା। ଏହାର ପିଗମେଣ୍ଟେସନ୍ ଆଣ୍ଡ କଲର୍ ମୋତେ ବହୁତ ହି ଭଲ ଲାଗେ, ବହୁତ ହି ଭଲ ଲାଗିଲା। ଆଣ୍ଡ ମୁଁ ଆରୁ ଆଉ ବି କିଛିଟା କଲର୍ ସେଡ଼୍ କିଣିବା ପାଇଁ ଚାହିଁବି, ମାନେ କିଣିବି ଆଗକୁ। ଯଦି ଆପଣ ଚାହୁଁଛନ୍ତି ମୋତେ କମେଣ୍ଟ କରି ଜଣାନ୍ତୁ, ୟା ଫିର୍ କିଛି ମାନେ ଯଦି ଇନସାଇଟ୍ର ଦେଖିବା ପାଇଁ ଚାହୁଁଛନ୍ତି ମୋତେ କମେଣ୍ଟ କରି ଜଣାନ୍ତୁ। ତ ଏଇଟା ମୋତେ ବହୁତ ହି ଭଲ ଲାଗେ ୟାର ଫର୍ମୁଲେସନ୍ ୟାର, ବଟ୍ ୟାର ଷ୍ଟେଇଂ ପାୱାରଟା ମୋତେ ଟିକେ ଭଲ ଲାଗେନି, ଯେହେତୁ ₹85, ଅଣ୍ଡର 100 ଆପଣଙ୍କୁ ମିଳୁଛି ଲିପଷ୍ଟିକ୍, ତ ଷ୍ଟେଇଂ ପାୱାର ଆପଣମାନେ ବେଶୀ ଏକ୍ସପେକ୍ଟ କେମିତି ବି କରିବେ? ତ ୟାକୁ ରିଆପ୍ଲାଏ କରିବା ପାଇଁ ପଡ଼େ, because ଏଇଟା ଟିକେ ମଝିରୁ ଛାଡ଼ିଯାଏ। That is ଦ ମାନେ ସେଇଟା ହିଁ ତ ମାନେ ଗୋଟେ ବ୍ୟାଡ୍ ପଏଣ୍ଟ ଆଉ କ'ଣ। ସୋ ଏଇଟା ହିଁ ଏମିତି ଥିଲା। ଦେନ୍ ଦେଖୁଛି। ସୋ ନେକ୍ସଟ ଯେଉଁ ଲିପଷ୍ଟିକ୍ ମୋର ଅଛି ସେଟା ହେଉଛି ବ୍ଲୁ ହେଭେନ୍ର। ଆପଣ ତ ଦେଖିଥିବେ ବ୍ଲୁ ହେଭେନ୍ ଲିପଷ୍ଟିକ୍ ମୁଁ କେତେ ଭଲ ପାଏ, ବହୁତ ସାରା ଆଗରୁ ମୁଁ ଦେଖିଛି ନ୍ୟୁଡ୍ ଲିପଷ୍ଟିକ୍ ତାର। ବର୍ତ୍ତମାନ ମୁଁ ମାନେ ଦେଖୁଛି ଆପଣଙ୍କୁ ବ୍ଲୁ ହେଭେନ୍ର powder matte lipstick in the shade Ruby Glow. Ruby Glow ହେଉଛି ସମସ୍ତଙ୍କର ଗୋଟେ ଫେଭରେଟ୍ ସେଡ଼୍। ସମସ୍ତେ କୁହନ୍ତି କି ଏଇଟା ମ୍ୟାକ୍ର ଡ୍ୟୁପ୍, ମ୍ୟାକ୍ର ରୁବି ବୁର ଡ୍ୟୁପ୍। ମୋତେ ବି ଏଇଟା ବହୁତ ହି ଭଲ ଲାଗେ ଯେହେତୁ ପାଉଡ଼ର ମ୍ୟାଟ୍। ଏଇଟା ହେଉଛି ମୋ ଫର୍ଷ୍ଟ ବ୍ଲୁ ହେଭେନ୍ର ଲିପଷ୍ଟିକ୍। ଲାଇକ୍ ମୁଁ ବ୍ଲୁ ହେଭେନ୍ ଲିପଷ୍ଟିକ୍ କେବେ ୟୁଜ୍ କରିନଥିଲି, ବଟ୍ ଯେବେ ମୁଁ ଏଇଟା ୟୁଜ୍ କଲି, then I am become just a fan of this. ଦେଖୁଛି ଆପଣଙ୍କୁ ଏହାର ଏମିତି ଗୋଟେ ପ୍ୟାକେଜିଂ ଆପଣ ଦେଖିଥିବେ ଆଗରୁ, ଏମିତି କାର୍ଡ଼ବୋର୍ଡ଼ ପ୍ୟାକେଜିଂରେ ଆସେ।
ଦେନ୍ ଏଇଟା ଏମିତି ଗୋଟେ ପ୍ଲାଷ୍ଟିକ୍ର କ୍ୟାପ୍ରେ ଆସୁଛି, ମ୍ୟାଗ୍ନେଟ୍ ନାହିଁ, ଏଇଟା ଏମିତି ହିଁ କ୍ଲୋଜ୍ ହେଉଛି। ଆଣ୍ଡ ଏଇଠି ଲେଖା ହେଇଛି ଏମିତି ବ୍ଲୁ ହେଭେନ୍ର ପାଉଡ଼ର ମ୍ୟାଟ୍। ଆଣ୍ଡ ଏଇଠି ପଛଆଡ଼େ ତାର ସେଡ଼୍ ଲେଖା ହେଇଛି, ସେଡ଼୍ ନମ୍ବର ଲେଖା ହେଇଛି ପଛଆଡ଼େ। ଆଣ୍ଡ ଏଇଥିରେ ଡିଟେଲ୍ସ ଲେଖା ହେଇଛି କାର୍ଡ଼ବୋର୍ଡ଼ରେ କି ଏହାର ସବୁ ଡେଟା, ମାନେ ସରି, କେତେବେଳେ ଏକ୍ସପାୟାରି ହେବ ସବୁ ଲେଖା ହେଇଛି ସେ ଡିଟେଲ୍ସ। ମୁଁ ଦେଖାଉଛି ଆପଣମାନଙ୍କୁ ୟାର କନସିଷ୍ଟେନ୍ସି ଆଣ୍ଡ ଫର୍ମୁଲା ତ ବହୁତ ହି ବଢ଼ିଆ, ମାନେ ଏତେ ବଢ଼ିଆ ସୁନ୍ଦର ଏଇଟା ମ୍ୟାଟ୍, ପୁରା ମ୍ୟାଟ୍। ଦେଖନ୍ତୁ, ପାଉଡ଼ରୀ ମ୍ୟାଟ୍ ଯେଉଁ କୁହନ୍ତିନି, ଦେଖନ୍ତୁ, can look at this one, ବହୁତ ହି ସୁନ୍ଦର ଏଇଟା। ମାନେ ରୁବି ଗ୍ଲୋ ମେ ବି, ମାନେ just love, I am just in love with the shade. ଏଇଟା ସବୁ ଇଣ୍ଡିଆନ୍ ସ୍କିନ୍ ଟୋନ୍ରେ ତ ବଢ଼ିଆ ଯିବ, ବଢ଼ିଆ ଯିବ। ମାନେ ଯଦି ଆପଣ ଚାହୁଁଛନ୍ତି, ଏଇଟା ପ୍ରାଇସ୍ ବି ବହୁତ କମ୍, ବଜେଟ୍ ଫ୍ରେଣ୍ଡଲି, ଆପଣଙ୍କୁ 120 ଭିତରେ ଆସିଯିବ ଏଇଟା। ଯଦି ଆପଣ ଚାହୁଁଛନ୍ତି ପାର୍ଟି ଲୁକ୍ ପାଇଁ ଗୋଟେ ବହୁତ ହି ବଢ଼ିଆ, ଆପଣଙ୍କୁ ଲିକ୍ୱିଡ଼ ଲିପଷ୍ଟିକ୍ ପସନ୍ଦ ନୁହଁ, ବଟ୍ ଆପଣଙ୍କୁ ବୁଲେଟ୍ ଲିପଷ୍ଟିକ୍ ପସନ୍ଦ, ବଟ୍ ଏଇଟା ଆପଣଙ୍କ ଓଠକୁ ବିଲକୁଲ ବି ମାନେ ଗ୍ରିଜି ଗ୍ରିଜି କରିବନି, ଡ୍ରାଏ ପାଉଡ଼ରୀ ମ୍ୟାଟ୍ ରଖିବ। ଯଦି ସେମିତି ଆପଣ ଚାହୁଁଛନ୍ତି, then must go for this one. ଦେଖନ୍ତୁ ଏହାର ଫର୍ମୁଲା, ବିଲକୁଲ ବି ଏଇଟା ଆପଣଙ୍କର ଅଏଲି ଅଏଲି ଲାଗିବନି, ବାସ୍ ପୁରା ଡ୍ରାଏ ଫର୍ମୁଲା, ପୁରା ମ୍ୟାଟ୍ ନୁହଁ କି ପୁରା ମାନେ ଲିକ୍ୱିଡ଼ ନୁହଁ, ସେମି ମ୍ୟାଟ୍, ମାନେ ବହୁତ ହି କମ୍ ଟ୍ରାନ୍ସଫର୍ କରେ ଏଇଟା, ବେଶୀ ଟ୍ରାନ୍ସଫର୍ କରେନି। ତ ଏଇଟା ମୁଁ ହାଇଲି ରେକମେଣ୍ଡ କରିବି ଆପଣମାନଙ୍କ ପାଇଁ, ଏଟାକୁ ମଷ୍ଟ କିଣିବେ। ସୋ ନେକ୍ସଟ ମୋ ପାଖେ ଯେଉଁ ଲିପଷ୍ଟିକ୍ ଅଛି ସେଟା ହେଉଛି ଫ୍ରମ୍ ମେବଲିନ୍। ମେବଲିନ୍ର Colour Sensational Creamy Matte Lipstick in the shade Siren and Scarlet 690। ଦେଖୁଛି ଆପଣମାନଙ୍କୁ, ଏଇଟା ତ ମେବଲିନ୍ର ସମସ୍ତେ ଜାଣୁଥିବେ କେତେ ବଢ଼ିଆ, ମାନେ ପପୁଲାର, ମେବଲିନ୍ ବହୁତ ହି ପପୁଲାର ବ୍ରାଣ୍ଡ। ଆଣ୍ଡ ଏଇଟା ମୋତେ ପଡ଼ିଥିଲା କଷ୍ଟ ଆରାଉଣ୍ଡ 239 ୟା ଫିର୍ ମାନେ ମନେ ପଡ଼ୁନି। ଏଇଟା ମୋତେ ମୁଁ ଏଇଟା ଆଣିଥିଲି ଫ୍ଲିପକାର୍ଟରୁ, ମୋତେ ଏଇଟା ପଡ଼ିଥିଲା 100 ସମଥିଙ୍ଗ ପଡ଼ିଥିଲା। ଏଇଟା ମୁଁ ୟୁଜ୍ କରେ, ଏଇଟା ଅଲରେଡ଼ି ମୋର ଏତିକି ଅଛି ଆଉ ଦେଖିଥିବେ, ବହୁତ ହି ବଢ଼ିଆ ଲାଗେ। ଏଇଟା ପୁରା କ୍ରିମି, ଯେମିତି ବ୍ଲୁ ହେଭେନ୍ ପାଉଡ଼ର ମ୍ୟାଟ୍ଟା ପୁରା ପାଉଡ଼ର ମ୍ୟାଟ୍, ବଟ୍ ଏଇଟା ବହୁତ ହି କ୍ରିମି ପୁରା, ମାନେ ନା ୱିଣ୍ଟର ସିଜନ୍ ପାଇଁ ଆଗକୁ ତ ଆସୁଛି ନା ୱିଣ୍ଟର ସିଜନ୍, ପାର୍ଟି ବାର୍ଟି ସବୁ ୱିଣ୍ଟର ହିଁ ହୁଏ। ଦେଖୁଛି ଆପଣମାନଙ୍କୁ, ଏଇଟା ପୁରା ୱିଣ୍ଟର ପାଇଁ ମସ୍ତ। ଦେଖୁଛି ସ୍ୱଚ୍ଛ ଆପଣମାନଙ୍କୁ ଦେଖିପାରୁଥିବେ, ଏଇଟା ପୁରା ଟିକେ ପିଙ୍କିଶ, ଟିକେ ଅରେଞ୍ଜିଶ ଟାଇପ୍ର ରେଡ଼୍। ଏଇଟା ପୁରାପୁରି ଆପଣମାନଙ୍କର ଡିପ୍ ବ୍ଲଡି ରେଡ଼୍ ନୁହଁ, ଏଇଟା ଟିକେ ନାକୁ ଦେଖୁଥିବେ ଡିଫରେନ୍ସ ଆପଣ ଦେଖିପାରୁଥିବେ। ତ ଏଟାକୁ ଆପଣମାନେ ଏମିତି ହିଁ ୟୁଜ୍ କରିପାରିବେ, ପାର୍ଟି ୱେୟାର ୟୁଜ୍ କରିପାରିବେ। ଏଟାକୁ ଆପଣ ଇଭେନ୍ ଡେଲି ବି ଯଦି ଯାଉଛନ୍ତି କେଉଁଠି ଟିକେ, ମାନେ ଆପଣ ରେଡ଼୍ ଲିପଷ୍ଟିକ୍ ପସନ୍ଦ ମଧ୍ୟ ଏଟାକୁ ଆପଣ ୟୁଜ୍ କରିପାରିବେ। ଏହାର ଷ୍ଟେଇଂ ପାୱାର ଏତେ ଭଲ ନୁହଁ, ଯେହେତୁ ଏଇଟା କ୍ରିମି କନସିଷ୍ଟେନ୍ସି, ତ ଜଲ୍ଦି ଛାଡ଼ିଯିବାର ଚାନ୍ସେସ୍ ଥାଏ, ଆପଣଙ୍କୁ ରିଆପ୍ଲାଏ କରିବାକୁ ପଡ଼ିବ। ବଟ୍ ଏହାର ଫର୍ମୁଲେସନ୍ ବହୁତ ହି ବଢ଼ିଆ, ବହୁତ ହି କମ୍ଫର୍ଟେବଲ୍ ଲିପ୍ରେ। ଆଉ ଆପଣଙ୍କୁ ୱିଣ୍ଟର ସିଜନ୍ ପାଇଁ ଏଇଟା ମଷ୍ଟ ରେକମେଣ୍ଡେଡ଼, because ଆପଣଙ୍କ ଲିପ୍କୁ ଏଇଟା ହାଇଡ୍ରେଟେଡ଼ ରଖିବ ଆଉ ବହୁତ ହି ବଢ଼ିଆ ଟେକ୍ସଚର୍ ଏହାର। ତ ୟାକୁ ମୁଁ ମଧ୍ୟ ଆପଣଙ୍କୁ ହାଇଲି ରେକମେଣ୍ଡେଡ଼ କରିବି। ତ ମୋର ନେକ୍ସଟ ଲିପଷ୍ଟିକ୍ ଆମେ ଦେଖିବା। ମୋ ନେକ୍ସଟ ଲିପଷ୍ଟିକ୍ ହେଉଛି ଲାକ୍ମିର Lakme Forever Matte Liquid Lip Colour। ଲାକ୍ମିର ଲିପଷ୍ଟିକ୍ ମୋର one of the most favourite। ମାନେ ଲାକ୍ମିର ଫରେଭର ମ୍ୟାଟ୍ ଏଇ ଯେଉଁ ସିରିଜ୍ର ଲିପଷ୍ଟିକ୍ ଗୁଡ଼ାକ ମୋର one of the most favourite। ମାନେ ମୁଁ ଯଦି କାହାକୁ କିଛି ଲିପଷ୍ଟିକ୍ ରେକମେଣ୍ଡ କରିବି, ଦେନ୍ ମୁଁ କହିବି Lakme Forever Matte is best lipstick। ମାନେ ବହୁତ ହି ଭଲ ଲାଗେ ମୋତେ, ଏତେ ଲିପଷ୍ଟିକ୍ ମୁଁ ୟୁଜ୍ କରେ, ବଟ୍ ଏହାର formula, texture, everything is excellent। ମାନେ କହିପାରିବିନି, ଏତେ ଭଲ ଲାଗେ ମୋତେ। ଆଉ ଏଇଟା ଏମିତି ଗୋଟେ ପ୍ଲାଷ୍ଟିକ୍ ପ୍ୟାକେଜିଂରେ ଆସୁଛି, ଉପରେ ଏମିତି ବ୍ଲାକ୍ର କଭର୍, ଆଣ୍ଡ ଏଇଠି ଏହାର ଏକ୍ସପାୟାର ଡେଟ୍ ଆଣ୍ଡ ସବୁ ମେନସନ୍ ଅଛି, ପ୍ରାଇସ୍ ବଗେରା। ଏହାର ପ୍ରାଇସ୍ ହେଉଛି 295, ବଟ୍ ମୋତେ ଏଇଟା 250ରେ ଅଫର୍ରେ ମିଳିଥିଲା ପର୍ପଲ୍ରୁ। ବହୁତ ହି ବଢ଼ିଆ ଏଇଟା। ଆଉ ଏଇଟା ହେଉଛି, ନା ନା, ମୋର ପର୍ପଲ୍ ନୁହଁ, ମୋତେ ଏଇଟା ଗୋଟେ ସାଙ୍ଗ ଗିଫ୍ଟ କରିଥିଲା, ସରି, ପର୍ପଲ୍ରୁ ଆଉ ଗୋଟେ ଆଣିଥିଲି ଏଇଟାର। ମୋତେ ଏଇଟା ଗୋଟେ ଫ୍ରେଣ୍ଡ ଗିଫ୍ଟ କରିଥିଲା ମୋ ବର୍ଥଡେରେ, ପ୍ରିଭିୟସ୍ ଇୟର୍ ବର୍ଥଡେରେ। ଆଣ୍ଡ ଏଇଟା ମୋତେ କଷ୍ଟ, ଏଇଟା ହେଉଛି କଷ୍ଟ ପଡ଼ିଥିଲା 250, ଦେଖିଥିଲି ଲେଖା ହେଇଥିଲା। ଆଣ୍ଡ ଦେଖୁଛି ଏହାର ଫର୍ମୁଲେସନ୍ଟା ବହୁତ ହି creamy and smells like chocolate chocolate smell କରେ, ବହୁତ ହି ଭଲ ଲାଗେ ସ୍ମେଲ୍ଟା। ଆଉ ଏଇଟା ମାନେ କହିପାରିବେନି ପୁରା ମ୍ୟାଟ୍ ନୁହଁ କି ପୁରା ମାନେ କ୍ରିମି ନୁହଁ, ମାନେ ଆପଣଙ୍କ ଓଠରେ ଲାଗିବନି କିଛି ଲଗେଇଲା ବେଳେ, ଏତେ ଲାଇଟ୍, ବହୁତ ହି ଲାଇଟ୍ ୱେଟ୍। ଆପଣ ଦେଖୁଛେ ଟେକ୍ସଚର୍ ଆପଣମାନଙ୍କୁ ପୁରା ବଢ଼ିଆ ରେଡ୍ କଲର୍ଟା। ହେଲେ ସେଡ଼୍ ନାଁ ଭୁଲି ଯାଇଛି କହିବା ପାଇଁ। ସେଡ଼୍ ନାଁ ହେଉଛି ୟାର 02 Red Velvet, 02 Red Velvet ୟା ସେଡ଼୍ର ନାଁ। ଆଉ ଦେଖିପାରୁଥିବେ କେତେ ମାନେ ମରୁନିଶ ଟାଇପ୍ର କଲର୍ଟା, ଏଇଟା ବହୁତ ହି ଭଲ ଲାଗେ। ଏଇଟା ଏଭ୍ରି ସ୍କିନ୍ ଟୋନ୍ ମୋତେ ଲାଗୁଛି ଏଇଟା କି ଏଇଟା ମାନେ fair skin tone, like medium skin tone, ଟିକେ ହ୍ୱାଇଟ୍ ସ୍କିନ୍ ଟୋନ୍ ସମସ୍ତେ ୟୁଜ୍ କରିପାରିବେ ଏଇଟା। ମାନେ ଏଇଟା ମାନେ ସମସ୍ତଙ୍କ ପାଇଁ ଏଇଟା ଆଇଡ଼ିଆଲ୍ ହେବ।
ଆଉ ମାନେ ମୁଁ ଯେତିକି ଲିପଷ୍ଟିକ୍ ଦେଖେଇଛି, ଯଦି ମୋତେ କୁହାଯିବ ଗୋଟେ ଲିପଷ୍ଟିକ୍ ରେକମେଣ୍ଡ କରିବା ପାଇଁ, then I will recommend this one. ଏଇଟା ମୋର ମାନେ one of the most favourite lipstick। ବହୁତ ହି ଭଲ ଲାଗେ ମୋତେ ଲିପଷ୍ଟିକ୍ଟା। ତ ଏଇଟାକୁ ଯଦି ଆପଣ ଚାହୁଁଛନ୍ତି, ଦେନ୍ ଜଲ୍ଦି କିଣନ୍ତୁ। ଏହାର ଅଲଗା ମାନେ ଭେରାଇଟି ମୁଁ ସେୟାର ମଧ୍ୟ କରିଛି। ଯଦି ଦେଖିନାହାନ୍ତି, ଜଲ୍ଦି ଯାଇକି ଚେକ୍ କରନ୍ତୁ। ମୁଁ ନ୍ୟୁଡ୍ ପିଙ୍କର ହେଉଛି ମୋର ସବୁଠୁ ଫେଭରେଟ୍ ଲିପଷ୍ଟିକ୍, ଲାକ୍ମିର ନ୍ୟୁଡ୍ ପିଙ୍କ। ସେଟା ମୁଁ ସେୟାର କରିଥିଲି ମୋର ନ୍ୟୁଡ୍ ଲିପଷ୍ଟିକ୍ର ମାନେ ରିଭ୍ୟୁଜ୍ ଗୁଡ଼ାକରେ। ସୋ ଚାଲନ୍ତୁ ଦେଖିବା ନେକ୍ସଟ ଲିପଷ୍ଟିକ୍। ସୋ ମୋ ଲାଷ୍ଟ ଲିପଷ୍ଟିକ୍, ଯେଉଁଟାକି ମୋର ହେଉଛି କରେଣ୍ଟଲି ଫେଭରେଟ୍ କହିବା ପାଇଁ ଗଲେ ଚଳେ ଆଫ୍ଟର ଲାକ୍ମି। ତ ଏ ଯେଉଁ ଷ୍ଟେ କ୍ୱାର୍କିର ଯେଉଁ ମିନି ଲିପଷ୍ଟିକ୍ଟା, ମୁଁ ବହୁତ ଥର ଆପଣଙ୍କୁ ଦେଖେଇ ଦେଇଛି। ସୋ ଫିର୍ ବି ମୁଁ ଆଉଥରେ ଦେଖେଇ ଦେଉଛି, ଏଇଟା ମୋତେ ବହୁତ ଭଲ ଲାଗେ। ଆଉ ସେଡ଼୍ ହେଉଛି GF goals. And ସବୁ ତା ବିଷୟରେ କହିଦେଇଛି ଅଲରେଡ଼ି। ମୁଁ ଷ୍ଟେ କ୍ୱାର୍କିର ଗୋଟେ ଡିଫରେଣ୍ଟ ସେପାରେଟ୍ ଭିଡ଼ିଓ କରିଥିଲି ଷ୍ଟେ କ୍ୱାର୍କିର ଲିପଷ୍ଟିକ୍ର ରିଭ୍ୟୁ ନେଇକି। ଯଦି ଆପଣ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଚେକ୍ କରନ୍ତୁ, ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ତ ଏଇଟା ବି ଏମିତି ଗୋଟେ ସ୍ପଞ୍ଜ ଟିପ୍ ଆପ୍ଲିକେଟର ସହିତ ଆସୁଛି, ବହୁତ ହି କ୍ୟୁଟ୍। ଏଇଟା ମୁଁ ଆପଣଙ୍କୁ ଅଲରେଡ଼ି ଦେଖେଇ ସାରିଛି। ଆଣ୍ଡ ସ୍ୱଚେସ୍ ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖିପାରୁଥିବେ ସ୍ୱଚେସ୍ଟାର ବହୁତ ହି ବ୍ରାଇଟ୍ ରେଡ୍ କଲର୍, ମାନେ ବହୁତ ହି ବଢ଼ିଆ, ଆଉ ଷ୍ଟେଇଂ ପାୱାର ବି ବହୁତ ବଢ଼ିଆ। ଆଉ ଯଦି ଟିକେ ନାକୁ ଆପଣ ଅଏଲି ଫୁଡ଼୍ ଖାଇବା ପାଇଁ ତାହେଲେ ଲିପଷ୍ଟିକ୍ ନିଶ୍ଚିତ ଛାଡ଼ିବ। ଯେତିକି ଲିପଷ୍ଟିକ୍ ଦେଖେଇଲି ସବୁଠାରୁ ଦେଖନ୍ତୁ କଲର୍ ତ ଆପଣ ଦେଖିକି ଜାଣିପାରୁଥିବେ କେଉଁଟା କେତେ ମାନେ ସୁନ୍ଦର ଆସୁଛି ରେଡ଼୍ରେ। ତ ଏଇଟା ଥିଲା ମାନେ ମୋର ସବୁଠୁ ଫେଭରେଟ୍ ଲିପଷ୍ଟିକ୍ ଗୁଡ଼ାକ। ମୁଁ ସବୁର ଫର୍ମୁଲେସନ୍, ଏଇଟାର ଫର୍ମୁଲେସନ୍ ଆପଣଙ୍କୁ କହିଛି ଅଲରେଡ଼ି, ଆପଣ ଯାଇକି ଚେକ୍ କରିଦେବେ, ନହେଲେ ମୁଁ କହୁଛି। ଏହାର ଫର୍ମୁଲେସନ୍ ବହୁତ ଭଲ, ଲାଇକ୍ ପୁରା ଲାଇକ୍ ଲାଇଟ୍, ପୁରା ଲାଇଟ୍ ୱେଟ୍, ଲାଗିବନି କିଛି ଗୋଟେ ଲଗେଇଲା ଭଳିଆ। ଆପଣଙ୍କୁ ମଇଶ୍ଚରାଇଜ୍ ବି ଦରକାର ନାହିଁ, ବିଲକୁଲ ବି ଡ୍ରାଏ କରିବନି। ବହୁତ ହି ବଢ଼ିଆ ଫର୍ମୁଲେସନ୍ ଲିପଷ୍ଟିକ୍। ମୁଁ ଯାହା ବି ସେୟାର କରିଛି ସବୁତିକ ଫର୍ମୁଲେସନ୍ ବହୁତ ବଢ଼ିଆ, କିଛି ଲିପଷ୍ଟିକ୍ ଆପଣଙ୍କୁ ଡ୍ରାଏ କରିବନି। ତ ଏଇଟା ଥିଲା ମୋର ଟପ୍ 5 ଲିପଷ୍ଟିକ୍। ତ ଚାଲନ୍ତୁ ଦେଖିବା ଏବେ ମୋ ଲିପଷ୍ଟିକ୍ର ଲିପ୍ ସ୍ୱଚେସ୍। ସୋ ୟେସ୍, ଆପଣମାନେ ଯଦି ଦେଖିଲେ ଲିପ୍ ସ୍ୱଚେସ୍ ଆଣ୍ଡ ଲିପଷ୍ଟିକ୍ର ରିଭ୍ୟୁଜ୍ ପୁରା ଦେଖିଲେ, ତ ମୋତେ ଆପଣ କମେଣ୍ଟ କରି ଜଣାନ୍ତୁ କି ମୋତେ କେଉଁ ଲିପଷ୍ଟିକ୍ଟା ବେଶୀ ଭଲ ସୁଟ୍ କରୁଛି। ଆପଣମାନେ କମେଣ୍ଟ କରି ଜଣାଉନାହାନ୍ତି, ସେଇଟା ମୋତେ ବହୁତ ଖରାପ ଲାଗୁଛି। ଆପଣମାନେ କମେଣ୍ଟ କରି ଜଣାନ୍ତୁ। ଆଣ୍ଡ ମୁଁ ସମସ୍ତଙ୍କର କମେଣ୍ଟ ପଢ଼ୁଛି ଆଣ୍ଡ ରିପ୍ଲାଏ ବି କରୁଛି, ଆଉ ମୋତେ ମଜା ଲାଗୁଛି ରିପ୍ଲାଏ ଦେଲା ବେଳକୁ। ଆଉ ମୋତେ ଆପଣ କମେଣ୍ଟ କରି ଜଣାନ୍ତୁ କି ଆପଣମାନଙ୍କୁ କେଉଁ ଟାଇପ୍ର ଆଉ ମାନେ ଭିଡ଼ିଓସ୍ ଦରକାର ଲିପଷ୍ଟିକ୍ ଉପରେ ୟା ଫିର୍ ମେକଅପ୍ ଉପରେ, କେଉଁ ରିଲେଟେଡ଼ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ, ମୋତେ ଜଣାନ୍ତୁ କମେଣ୍ଟ କରିକି, ମୁଁ ସେଇ ରିଲେଟେଡ଼ ନେଇକି ଆସିଯିବି। ଆଣ୍ଡ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗୁଛି, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। So yes, for today's video. Thanks for watching. Love you all.